ଦିନକୁ ଦିନ ଜନସାଧାରଣ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ସହିତ ଜୈବିକ ପଦ୍ଧତିରେ ଚାଷ ହେଉଥିବା ପନିପରିବାକୁ ଖାଇବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ଅନେକ ଚାଷୀ ଜୈବିକ ବା ଅର୍ଗାନିକ୍ ଚାଷ ପଦ୍ଧତି ମାଧ୍ୟମରେ ଚାଷ କରିବା ପାଇଁ ମନୋନିବେଶ କଲେଣି। ଏହି ପଦ୍ଧତିରେ ଜଣେ ଚାଷୀ ଅଧିକ ଫସଲ, ଅଧିକ ଅମଳ ମଧ୍ୟ କରିପାରୁଛି। ରାୟଗଡ଼ା ବ୍ଲକର ଡୋଡାଲ ଶ୍ରୀନିବାସ ନାମକ ଜଣେ ଚାଷୀ ଜୈବିକ ପଦ୍ଧତି ମାଧ୍ୟମରେ ଚାଷ କରି ଭଲ ରୋଜଗାର କରିପାରୁଛନ୍ତି। ସେ 4 ଏକର ଜାଗାରେ 200 ଆମ୍ବ ଗଛ ଓ 200 ପିଜୁଳି ଗଛ ଲଗାଇ ଚାଷ କରିବା ସହିତ ଜୈବିକ ଚାଷ ପଦ୍ଧତିରେ ଅମୃତଭଣ୍ଡା ସମେତ ଅନ୍ୟାନ୍ୟ ପନିପରିବା ଚାଷ କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ସୌର ଜଳନିଧି ଯୋଜନାରେ ପ୍ରାୟ 90% ରିହାତିରେ ପମ୍ପ ବସାଇ ଜଳ ଯୋଗାଇ ଦିଆଯାଉଛି। ସବୁଠାରୁ ଗୁରୁତ୍ୱର ବିଷୟ ହେଉଛି, ସେ ଚାକିରି ନ କରି ନିଜେ ଆତ୍ମନିର୍ଭର ହେବା ଲକ୍ଷ୍ୟରେ ଚାଷ କାର୍ଯ୍ୟକୁ ଆପଣାଇ ନେଇଥିଲେ। ଏହା ନିଶ୍ଚିତ ଭାବରେ ଯୁବଗୋଷ୍ଠୀଙ୍କୁ ଚାଷ କ୍ଷେତ୍ରରେ ମନୋନିବେଶ କରିବା ପାଇଁ ଆକୃଷ୍ଟ କରିବ।
ହେଉଛି ଦୋଡାଲ ଶ୍ରୀନିବାସ। ମୁଇଁ 2017ରେ ସୌର ଯୋଜନାରେ ସୋଲାର ମୋଟରଟା ପାଇଲି। ପାଇଲା ପରେ ଏଠି 4 ଏକରରେ ପୁରା 200 ଆମ୍ବ ଗଛ, 200 ପିଜୁଳି ଗଛ, ଏଭଳିଆ ସବୁ କିଛି ଚାଷ କରୁଛି। ଏବେ କନ୍ଦୁଲ, ଏ ଗଛ ଯାକ ଭିତରେ କନ୍ଦୁଲ, ବାଇଗଣ, ଟମାଟି, ଅମୃତଭଣ୍ଡା ଏସବୁ ଚାଷ ହେଉଛି। ମୁଇଁ ଏ ଦ୍ୱାରା ବର୍ଷକୁ 2 ଲକ୍ଷ ଟଙ୍କା ଆଦାୟ ପାଉଛି। ହଁ, ସରକାର ଦେବାର ସିନା ମୁଁ 2 ଲକ୍ଷ ଟଙ୍କା ଆଦାୟ ପାଉଛି। ମୋତେ ପୁରା ସୋଲାର ୱାଟର ଦେଇଛି, ଆଉ କ'ଣ ଦରକାର ଆମକୁ? ତ ପାଣି ଯେଉଁଟା ଜମିକୁ ପାଣି ମେନ୍ ବ୍ୟବସ୍ଥା କରିବା ଦରକାର, ସେ ବ୍ୟବସ୍ଥା ତ ହେଇଛି। ବିନା କରେଣ୍ଟ ବିଲ୍ରେ ହେଉଛି ମୋତେ। ଆମେ ଚାହୁଁଛୁ, ଆମ ରାୟଗଡ଼ାରେ ବହୁତ ବଢ଼ିଆ ମାଟି ଅଛି। ଆମକୁ ଏଠି ଅର୍ଗାନିକ୍ ଏଗ୍ରିକଲଚର ପାଇଁ ବହୁତ ସୁଟେବୁଲ୍ ଆମର ଏରିଆଟା। ଆମର ଏମିତି ଏଭଳିଆ ପ୍ରୋଜେକ୍ଟ କରାଯାଉ ଯେ ଅର୍ଗାନିକ୍ ଏଗ୍ରିକଲଚର ଦରକାର ବୋଲେ ଗଛ ଦରକାର, ଗଛ ଦରକାର ବୋଲେ ଭେଟନାରୀ, ହର୍ଟିକଲଚର ଆଉ ଏଗ୍ରିକଲଚର ତିନିଟା ଡିପାର୍ଟମେଣ୍ଟରୁ ମିଶାଇକରି କୋଟା ହେଲେ ବଡ଼ ବଡ଼ 2 ଲକ୍ଷ, 2 କୋଟି, 3 କୋଟିର ପ୍ରୋଜେକ୍ଟ ଯାକ କଲେ ଏଠି ଚାଷୀମାନଙ୍କୁ ବଢ଼ିଆ ଉପକାର ହେବ। ସେଭଳିଆ ଜମି ମଧ୍ୟ ଏଠି ଅଛି ରାୟଗଡ଼ା ଜିଲ୍ଲାରେ। ଯେଉଁ 4 ଏକର ଭିତରେ ଆମ୍ବ ଆଉ ପିଜୁଳି ଚାଷ କରୁଛି, ସେ ଭିତରେ ଆନ୍ତର ପଣ୍ଟା ହିସାବରେ କନ୍ଦୁଲ ଆଉ ବାଇଗଣ, ଟମାଟି, ମିର୍ଚା, କ୍ୟାରେଟ୍ ଆଉ ମୂଳା ଏସବୁ ଚାଷ ମଧ୍ୟ ହେଉଛି। ଆମକୁ ବର୍ଷକୁ 4 ଏକରରେ ଆମେ 2 ଲକ୍ଷ ଟଙ୍କା ବାହାର କରୁଛୁ, ସବୁ ଖର୍ଚ୍ଚ ଯାଉନୁ। ଆମର ମାତ୍ର ଏଠି ଡ୍ରିପ୍ ସିଷ୍ଟମ୍ କରିଦେଲୁ। ଡ୍ରିପ୍ ସିଷ୍ଟମ୍ରେ ଆମକୁ ପାଣି ବ୍ୟବସ୍ଥା ବହୁତ ସୁବିଧାରେ ହେଉଛି, ପାଣି ବି ୱେଷ୍ଟ ହେଉନାହିଁ। ଚାରିଟା ଲୋକ ସାଙ୍ଗରେ ଆମର କାମ ଚାଲିଯାଉଛି।